ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ଏକ ରେସିପି, ଚଟାପଟ ମାନେ ଚାଟ୍। ଥରେ ଖାଇଲେ ପାଟିରୁ ନାଳ। ଛୁଆମାନଙ୍କର ମନ ସବୁବେଳେ ଖାଲି କିଛି ଚଟପଟା ଟିକେ, ଖଟା ମିଠା ଟିକେ ଖାଇବାକୁ। ସବୁଦିନ ତ ମିଠା ପ୍ରକାରର ଖାଉଛନ୍ତି, କିନ୍ତୁ ଆଜି ମୁଁ ନେଇ ଆସିଛି ଟିକେ ଚଟପଟା ଖଟା। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଚାଟ୍ଟି। ତା ପାଇଁ ନେଇ ଆସିଛି ମୁଁ କିଛି ଗାଜର, ବିଟ୍, କାକୁଡ଼ି, ଲଙ୍କା, ଧନିଆ ପତ୍ର। ଏଇସବୁକୁ ମୁଁ ପୁରା ଚୁନ ଚୁନ କରିକି କାଟିକି ରେଡ଼ି କରିଦେଇଛି। ସେପଟେ ମୁଁ ମଟର ଆଳୁକୁ ସିଝେଇ ଦେଇଛି ଭଲ ଭାବରେ। ସିଝିଗଲା ପରେ ମୁଁ କ'ଣ କଲି ନା, ହଳଦୀ, ତାର କଲର୍ ଗୋଟେ ଅଛି, ଚାଟ୍ କଲର୍ ଅଛି, ସେଇଗୁଡ଼ାକୁ ମୁଁ ଭଲ ଭାବରେ ଗଳେଇ ନେଲି। ତାପରେ କରେଇରେ ମୁଁ ଅଳ୍ପ ପାଣି ଗରମ କରିଦେଲି, କାହିଁକି ନା ପୁରା ବହଳିଆ ହେଇଛି। ଏଗୁଡ଼ାକୁ ହାଲକା ହାଲକା ବହଳିଆ, ହାଲକା ହାଲକା ପାଣିଆ ହେବା ଦରକାର। ସେଥିପାଇଁ ମୁଁ ସେମିତି
ତେନ୍ତୁଳିରେ ବି ଖଟା ପାଣି କରାଯାଏ, ତାପରେ ଆମର ଆମ୍ବୁଲରେ ବି କରାଯାଏ। ପୁଣି ବଜାରରେ ମିଳୁଛି ଖଟା ଚିନି। ଏବେ ସମସ୍ତଙ୍କ ପାଇଁ ବହୁତ ହି ସୁବିଧା, ବଜାରରୁ ଯାଉଛନ୍ତି, ଖଟା ଚିନି ନେଇ ଆଣୁଛନ୍ତି। କିନ୍ତୁ ଖଟା ଚିନି ଅପେକ୍ଷା ତେନ୍ତୁଳି ଆମ୍ବୁଲରେ ଖଟା ପାଣିଟା ହିଁ ବହୁତ ଟେଷ୍ଟି ଲାଗିଥାଏ।
ସେପଟେ ଖଟା ପାଣି ବନଉ ବନଉ ସେପଟେ କରେଇରେ ହାଲକା ବହଳିଆ ବହଳିଆ ଥିଲା, ପାଣିଆ ପାଣିଆ କରାହେଲା। ତ ସେଥିପାଇଁ ସେପଟେ ରେଡ଼ି ହେଇଗଲା ଆମର, ଗରମ ହେଇଗଲା। ଏପଟେ ମୁଁ ସବୁ କାଟି କୁଟାକି କରି କୁରାକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ନେଇକିରି କେମିତି ଭଲ ଭାବରେ ସଜାଉଛି। କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଚୁନ ଚୁନ କରିଦେଲି। ତାପରେ ଦେଖନ୍ତୁ, ସବୁ ପ୍ରକାରର ମୁଁ ଦେଇ, ଆପଣମାନଙ୍କର ମକା ଚିପ୍ସ ହଉ, ଝୁରି ଭଜା ହଉ, ସେଉ ଭଜା ହଉ, ଆପଣମାନଙ୍କ ଯାହା ଇଚ୍ଛା, ଆପଣ ଚାଟ୍ରେ ଯାହା ହିଁ ଟେଷ୍ଟ, ସସ୍ ଫସ୍ ସବୁ ଦେଇକି ଆପଣମାନେ ଘରେ ହିଁ ଉପଚାରରେ କରି ଖାଇପାରିବେ। ଏହିପରି ଘରୋଇ ସାମଗ୍ରୀରେ ଆପଣମାନେ ନିଜେ ତିଆରି ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ବଜାରର ଜିନିଷ ଆପଣମାନଙ୍କୁ ଟୋଟାଲି ଖାଇବାକୁ ହିଁ ଇଚ୍ଛା ହେବନି। ଏମିତି ନିଜେ କହିବେ ଘରେ, ହଁ, ଆମର ନିଜେ ଘରେ ହିଁ ତିଆରି କରିକି ଖାଇପାରିବା। ଏମିତି ନିଜେ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ମୋ ଚାଟ୍ ପ୍ରୋସେସଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲା କି ନାହିଁ ନିଶ୍ଚିତ ଜଣାଇବେ।
କମେଣ୍ଟରେ
ଆଶାରେ ରହିଲି। ଆପଣମାନେ ଏମିତି କରିକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଜୟ ଜଗନ୍ନାଥ।